Hello everyone, welcome to Sir Odia YouTube channel. ଆଜି ଆମେ ଜିଓଗ୍ରାଫିର କିଛି ନୂଆ ଡିସ୍କସନ୍ କରିବା, ଯାହାକି ଥିଓରି ଚାପ୍ଟରର କିଛି ଡିସ୍କସନ୍ କରିବା। ମାନେ ଆମ ଇଣ୍ଡିଆର ଯେତିକି ବି ମାଉଣ୍ଟେନ୍ ରେଞ୍ଜ ଅଛି, ମାନେ ହିଲ୍ସ ଯାହାକୁ କୁହାଯାଏ, ତ ସେଗୁଡ଼ିକୁ ଡିସ୍କସନ୍ କରିବା ଷ୍ଟେଟ୍ ୱାଇଜ୍। ଓକେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଏଠି କିଛି ଗୋଟେ କହି ରଖୁଛି କି ଆମ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିରେ ଯେଉଁମାନେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆହେଇଛି ଏଇଟା, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ଠିକ୍ ଅଛି। ଆମେ ଏବେ ମାନେ ଇଣ୍ଡିଆରେ ଯେତିକି ବି ଅଛି, ଯେତିକି ପସିବଲ୍ ହେଇପାରିବ, ଇମ୍ପୋର୍ଟାଣ୍ଟ ଯେତିକି ଅଛି ହିଲ୍ସ, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାକୁ ପାର୍ଟ ୱାଇଜ୍, ମାନେ east, west, north and south, ସେ ମାନେ ସେଇ ୱାଇଜ୍ରେ ଭାଗ କରିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ସାଉଥରୁ, ସାଉଥ୍ ରିଜିଅନ୍ରୁ ଯାହା ବି ଅଛି ହିଲ୍ସ ଯେତିକି ଇମ୍ପୋର୍ଟାଣ୍ଟ ଅଛି ସାଉଥରୁ, ଦେନ୍ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯିବା। ଓକେ, ନେକ୍ସଟ ଭିଡ଼ିଓ ଯଦି ଆମର ହେବ, ଏଇ ଗୋଟେ ଭିଡ଼ିଓ ଯଦି ଆଡ଼ଜଷ୍ଟ କରିହେବ ତ ଇଣ୍ଡିଆର ଟୋଟାଲ୍ ହିଲ୍ସକୁ ଡିସ୍କସନ୍ କରିଦେବା। ଯଦି ଟାଇମ୍ ହେବନି ତ ଓନ୍ଲି ସାଉଥ୍ ରିଜିଅନ୍ରୁ ଷ୍ଟାର୍ଟ କରିକି ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯିବା। ତାପରେ ୱେଷ୍ଟର୍ଣ୍ଣ ପାର୍ଟର ଯାହା ଅଛି ଆଉ ନର୍ଥ ସାଇଡ଼୍ର ଯେତିକି ହିଲ୍ସ ଅଛି, ତାକୁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡସ୍, ଏଇ ମ୍ୟାପ୍ରେ ଆଗ ଦେଖିଦିଅନ୍ତୁ କି ଯେତିକି ଏଠି ହିଲ୍ସ ଅଛି, ବହୁତ ସାରା ଏଠି ଦେଖାହେଉଛି ନା? ମୁଁ ଏଇ ଭିଡ଼ିଓରେ ଯାହା ବି ଡିସ୍କସନ୍ କରିବି, ଯଦି ଆପଣମାନେ ତାକୁ ନୋଟ୍ସ ବନେଇବେ, ମାନେ ଷ୍ଟେଟ୍ ୱାଇଜ୍ ନୋଟ୍ସ ବନେଇବେ, ତ ସେଗୁଡ଼ିକ ଏଇ ନୋଟ୍ସ ମାନେ ସରି, ଏଇ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ରିଭିଜନ୍ କରେଇଦେବି। ଯଦି ଭଲସେ ଭିଡ଼ିଓକୁ ଶୁଣନ୍ତି ତ ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି କି ଯେତିକି ହିଲ୍ସ ଏଠି ଦେଖାଯାଉଛି, ଯାହାକି ଆପଣମାନଙ୍କୁ ଇମ୍ପସିବୁଲ୍ ଲାଗୁଛି କି ନାଇଁ ମନେ ରଖିବା ବହୁତ କଷ୍ଟ, ଯେତିକି ହିଲ୍ସ ଅଛି ମନେ ରଖିବା ବହୁତ କଷ୍ଟକର ହେଇପାରିବ, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜେ ରିଅଲାଇଜ୍ କରିବେ କି ଏଇ ଯେତିକି ହିଲ୍ସ ଆପଣମାନଙ୍କର ମନେ ରହିଲା କି ରହିଲାନି। ଯଦି ରହିଲାନି ତ ସେଥିପାଇଁ ଆପଣମାନଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ନହେଲେ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି କି ମୋ ଭିଡ଼ିଓ ସରିସାରିଲା ପରେ ଯେଉଁମାନେ ଭଲସେ ମାନେ ବୁଝିକି ଷ୍ଟେଟ୍ ୱାଇଜ୍ ମନେ ରଖିପାରିବେ, ତ ନିହାତି ଭାବରେ ଆପଣମାନଙ୍କୁ ନେକ୍ସଟ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ଆଗ ଆମେ ଯେତିକି ହିଲ୍ସ ଅଛି ତାକୁ ମାନେ ମନେ ରଖିଦେବା। ହିଲ୍ସ ପରେ ଯେତିକି ଆମର ପାସେସ୍ ଅଛି, ଓକେ, ମାନେ ହିଲ୍ସ ମାଉଣ୍ଟେନ୍ ରେଞ୍ଜ ମଝିରେ ମଝିରେ ପାସେସ୍ ଅଛି କି ନାହିଁ, ସେ ପାସେସ୍ ଗୁଡ଼ାକୁ ଗୋଟେ ଭିଡ଼ିଓ ମୁଁ ବନେଇବି, ତାକୁ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡସ୍, ଏଇ ଯେଉଁ ମ୍ୟାପ୍ଟା ଦେଖୁଛନ୍ତି, ତ ଏଥିରେ ବ୍ଲାଙ୍କ ମ୍ୟାପ୍ ମୁଁ ଗୋଟେ ନେଇଛି। ଆଗ ମୁଁ ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରିବି, ତାପରେ ଯେତେବେଳେ ରିଭିଜନ୍ ଟାଇମ୍ ଆସିବ, ରିଭିଜନ୍ ଟାଇମ୍ରେ ବ୍ଲାଙ୍କ ମ୍ୟାପ୍ରେ ଆପଣମାନେ ନିଜେ ତାକୁ କହିବେ କି ଷ୍ଟେଟ୍ ୱାଇଜ୍ କ'ଣ କ'ଣ ଅଛି। କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ ତା ରିପ୍ଲାଏ ଦେବେ। ମୁଁ ସାଙ୍ଗେ ସାଙ୍ଗେ କହି ନେଇଯିବି। ଆପଣମାନେ ଯଦି ମାନେ ମନେ ରଖିଦେବେ, 5 ମିନିଟ୍ ଭିତରେ ମନେ ରଖିଦେବେ, ତାହେଲେ ତାକୁ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବେ। ଓକେ ଫ୍ରେଣ୍ଡସ୍, ଏ ମ୍ୟାପ୍ରେ ଦେଖନ୍ତୁ କି ମୁଁ ଇଣ୍ଡିଆର ସାଉଥ୍ ପୋର୍ସନ୍, ମାନେ ଦକ୍ଷିଣ ଭାଗର, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଲାଷ୍ଟ ଷ୍ଟେଟ୍ରୁ। ଲାଷ୍ଟ ଷ୍ଟେଟ୍ କ'ଣ ଅଛି ଆମର? କେରଳ ଅଛି, କେରଳ ତାମିଲନାଡ଼ୁ ଅଛି। ତ ମେନଲି କେରଳରେ, କେରଳ ଆଉ ତାମିଲନାଡ଼ୁ ବର୍ଡ଼ର ଭିତରେ କ'ଣ କ'ଣ ଯାଉଛି, ସେଇ ହିଲ୍ସ ଗୁଡ଼ାକୁ କହିବି। ଓକେ, ତାର ମାନେ ସାଇଡ଼୍ ହିସାବରେ କହିବି, ମାନେ ନର୍ଥରୁ ସାଉଥ୍ ଯାଇଛି ସେ ହିଲ୍ସ ନା ସାଉଥରୁ ୱେଷ୍ଟ ଯାଇଛି, ଏଇ ଟାଇପ୍ର କହିବି। ଓକେ, ତ ନୋଟ୍ସ ବନେଇବା କଥା ଯଦି ଆପଣମାନେ ବନେଇ ପାରନ୍ତି। କେରଳ ଷ୍ଟେଟ୍କୁ ଯଦି ଦେଖିବା ଆମେ, କେରଳରେ ଆମର ଅଛି ନୀଳଗିରି ହିଲ୍ସ, ଆନାମଲାଇ ହିଲ୍ସ ଆଣ୍ଡ କାର୍ଡାମମ୍ ହିଲ୍ସ। ମାନେ କେଉଁ ଡିରେକ୍ସନରେ ସେ ପୁଣି ଅଛି ନା, ନୀଳଗିରି ହିଲ୍ସ ଯେଉଁଟା, ସେ ତିନିଟା ଷ୍ଟେଟ୍କୁ କଭର୍ କରୁଛି। ହେଲା, ଏଇଟା ହେଉଛି କର୍ଣ୍ଣାଟକ, କର୍ଣ୍ଣାଟକର ବର୍ଡ଼ର। ଏପଟେ ହେଉଛି କେରଳ, କେରଳ ଯେଉଁ ଷ୍ଟେଟ୍ର ବର୍ଡ଼ର, ଇଏ ହେଉଛି ତାମିଲନାଡ଼ୁ। ତ ତିନିଟା ଷ୍ଟେଟ୍ର ଏମିତି କେରଳ, କର୍ଣ୍ଣାଟକରୁ ଷ୍ଟାର୍ଟ ହେଇକି କେରଳ, ତାମିଲନାଡ଼ୁ କଭର୍ କରିଛି। ଓକେ, ତ ସେ ତାପରେ ଆସିଲା ମାନେ ତା ସେ ଯେଉଁ ନୀଳଗିରି ହିଲ୍ସର ଅଧା ଅଧା ପାର୍ଟ ହେଇଛି। ଗୋଟେ ପାର୍ଟ ଆନାମଲାଇ ହିଲ୍ସ, ଯାହାକି ଆମର ଏଇ ସାଇଡ଼୍ରେ ଅଛି, ଦେଖାଉଛି ସେଇଟା। ଏଠି ଦେଖନ୍ତୁ, ମୁଁ କଲର୍ ଚେଞ୍ଜ କରିକି ବୁଝେଇ ଦେଉଛି। କ'ଣ କହିଲି ଫାର୍ଷ୍ଟ କି କର୍ଣ୍ଣାଟକରୁ କେରଳ ଦେଇକି ତାମିଲନାଡ଼ୁ ବର୍ଡ଼ର ଏମିତି ଦେଇକି ଇଏ ଆସିଲା କ'ଣ? ଆନାମଲାଇ ହିଲ୍, ସରି, ନୀଳଗିରି ହିଲ୍। ଓକେ, ନୀଳଗିରି ହିଲ୍ ପରେ କେରଳ ସାଇଡ଼୍ରେ ଆଉ ଦୁଇଟା ହିଲ୍ କ'ଣ ଅଛି ନା ଆନାମଲାଇ ଅଛି, ଆଉ ଗୋଟେ ଅଛି କାର୍ଡାମମ୍ ହିଲ୍। ଓକେ, ଆନାମଲାଇ ଯେଉଁ ହିଲ୍ଟା, ସିଏ ଏଇ ଯେଉଁ ନୀଳଗିରି ହିଲ୍ର ଗୋଟେ ପାର୍ଟ। ତାପରେ ସେ ଆନାମଲାଇ ହିଲ୍ର ତାର ଗୋଟେ ହାଏଷ୍ଟ ପିକ୍ ଅଛି, ତା ନାଁ କ'ଣ ନା ଆନାଇମୁଡ଼ି। ଓକେ, ଆଉ ଥରେ ବୁଝେଇ ଦେଉଛି। ଫାଷ୍ଟ କର୍ଣ୍ଣାଟକରୁ ଷ୍ଟାର୍ଟ ହେଲା କ'ଣ? ନୀଳଗିରି ହିଲ୍। ନୀଳଗିରି ହିଲ୍ରୁ ସେ କେରଳ ଦେଇକି, ତାମିଲନାଡ଼ୁ ଦେଇକି ଏମିତି ଆସିଲା। ତ ସେ ନୀଳଗିରି ହିଲ୍ ପରେ କେରଳ ମାନେ କେରଳ ସାଇଡ଼୍ରେ, ମାନେ କେରଳ ଷ୍ଟେଟ୍ରେ କ'ଣ ଯାଉଛି ନା ଆନାମଲାଇ ହିଲ୍ ଯାଉଛି ଆଉ କାର୍ଡାମମ୍ ହିଲ୍ ଯାଉଛି। ତିନିଟା ହିଲ୍ ମନେ ରଖିବେ, ନୀଳଗିରି ହିଲ୍, ଆନାମଲାଇ ହିଲ୍, କାର୍ଡାମମ୍ ହିଲ୍। ତିନିଟା ହିଲ୍ କାହାର ନା କେରଳର। ଓକେ, ଆଉ କେରଳ ସାଇଡ଼୍ରେ ଯଦି ଏବେ ଯେଉଁ କହିଲି କି କେରଳ ସାଇଡ଼୍ରେ ହାଏଷ୍ଟ ପିକ୍ କାହାକୁ କୁହନ୍ତି ନା ଆନାଇମୁଡ଼ିକୁ କୁହନ୍ତି, ଯାହାକି ଆମର ଆନାମଲାଇ ହିଲ୍ର ଗୋଟେ ପାର୍ଟ। ଆନାମଲାଇ ପୁଣି କାହାର ପାର୍ଟ? ନୀଳଗିରିର ପାର୍ଟ। ମନେ ରହିଲା? ଆନାଇମୁଡ଼ି କେଉଁ ହିଲ୍ର ପାର୍ଟ ନା ଆନାମଲାଇର ପାର୍ଟ। ଆନାମଲାଇ କାହାର ପାର୍ଟ ପୁଣି? ନୀଳଗିରି ହିଲ୍ର ପାର୍ଟ। ଗୋଟେ ଗଲା। ତାପରେ ସେକେଣ୍ଡ ଆସିଲା କି ତାମିଲନାଡ଼ୁ ସାଇଡ଼୍ରେ ଯେଉଁ ଆମର ପାସ୍ କରିଛି କ'ଣ ନା ନୀଳଗିରି ହିଲ୍, ତ ସେଇ ସାଇଡ଼୍ରେ ପୁଣି ହାଏଷ୍ଟ ପିକ୍ କାହାକୁ କୁହାଯାଏ? ନୀଳଗିରି ଯେଉଁ ପାହାଡ଼ ଯାଇଛି ତାମିଲନାଡ଼ୁ ସାଇଡ଼୍ରେ, ତ ତାର ହାଏଷ୍ଟ ପିକ୍ ହେଉଛି ଡୋଡାବେଟା। ଓକେ, Dodabetta, Dodabetta. Okay, ଏଇ ଦୁଇଟା ଭିତରୁ ଡୋଡାବେଟା ଆଉ ଗୋଟେ ହେଲା ଆନାଇମୁଡ଼ି। ଆନାଇମୁଡ଼ି କେଉଁଠି ଅଛି ନା କେରଳ ଷ୍ଟେଟ୍ରେ ଅଛି ହାଏଷ୍ଟ ପିକ୍। ତାମିଲନାଡ଼ୁରେ କ'ଣ ଅଛି ହାଏଷ୍ଟ ପିକ୍? ଡୋଡାବେଟା। ଦୁଇଟି ଯାକ କେଉଁ ମାଉଣ୍ଟେନ୍, ମାନେ ଯେଉଁ କେଉଁ ହିଲ୍ର ପାର୍ଟ ନା ନୀଳଗିରିର ପାର୍ଟ। ଓକେ, ଡୋଡାବେଟା ହେଉଛି ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଆଉ ହେଉଛି ଆନାମଲାଇ ଯେଉଁଟା ତାର ଯାଉଛି ଆନାଇମୁଡ଼ି, ସେ ହେଉଛି ଫାଷ୍ଟ ହାଇଏଷ୍ଟ, ମାନେ ପ୍ରଥମ। ମନେ ରହିଲା କି ନାହିଁ? ଫାଷ୍ଟ ହାଇଏଷ୍ଟ କାହାକୁ କୁହାଗଲା ନା ଆନାମଲାଇକୁ କୁହାଗଲା, ସରି, ଆନାଇମୁଡ଼ିକୁ କୁହାଗଲା, ଯେଉଁଟାକି ଆନାମଲାଇର ମାନେ ଆନାମଲାଇ ହିଲ୍ରେ ଅଛି। ଆନାଇମୁଡ଼ି ଯେଉଁଟାକି ଗୋଟେ ପିକ୍। ପିକ୍ ମାନେ କ'ଣ? ମନେକର ଯେ ହେଉଛି ପାହାଡ଼, ଯେଉଁ ମାଉଣ୍ଟେନ୍ ରେଞ୍ଜ ଯାଇଛି, ସେ ଉପରେ ଗୋଟେ ଏମିତି ସପୋଜ୍ ତାର ମାନେ ଉଚ୍ଚତାରେ ଟିକେ ଅଧିକ ଥିବ, ସେଇଟାକୁ କୁହାଯାଏ ପିକ୍। ଯେମିତି ଆମର ହିମାଲୟ ମାଉଣ୍ଟେନ୍ ରେଞ୍ଜର ହାଏଷ୍ଟ ପିକ୍ ବହୁତ ସାରା ଅଛି କି ନାହିଁ? ଟୋଟାଲ୍ ୱାର୍ଲଡ଼ରେ ଯଦି ଦେଖିବା ଆମେ, ହିମାଲୟ ମାଉଣ୍ଟେନ୍ ରେଞ୍ଜର ହାଏଷ୍ଟ ପିକ୍ କାହାକୁ କୁହାଯାଏ ନା ଏଭରେଷ୍ଟକୁ କୁହାଯାଏ। କିନ୍ତୁ ଆମ ଭାରତରେ ଯଦି ଦେଖିବା, ହାଏଷ୍ଟ ପିକ୍ କାହାକୁ କୁହାଯାଏ? କାଞ୍ଚନଜଙ୍ଘାକୁ କୁହାଯାଏ, ଯାହାକି ଆମର ସିକିମରେ ଅଛି। ତ କାଞ୍ଚନଜଙ୍ଘା ପରେ କ'ଣ ଆସିବ? ନନ୍ଦା ଦେବୀ ଆସିବ। ଓକେ, ତ ସେଇ ଟାଇପ୍ର ନୀଳଗିରି ମାଉଣ୍ଟେନ୍ ରେଞ୍ଜର ଏପଟେ ଯେଉଁଟା ଯାଇଛି, ନୀଳଗିରି ମାଉଣ୍ଟେନ୍ ରେଞ୍ଜର ତାର ଦୁଇଟି ଅଛି। ଫାଷ୍ଟ ହାଏଷ୍ଟ ପିକ୍ କାହାକୁ କୁହାଯାଏ? ଆନାଇମୁଡ଼ିକୁ, ଯାହାକି କେରଳରେ ଅଛି। ସେକେଣ୍ଡ ହାଏଷ୍ଟ ପିକ୍ କାହାକୁ କୁହାଗଲା? ଡୋଡାବେଟାକୁ, ଯାହାକି ଆମର ତାମିଲନାଡ଼ୁରେ ଅଛି। ଯେ ତାର ହାଇଟ୍ ଦେଖିବା, ଆନାଇମୁଡ଼ିର ହାଇଟ୍ ହେଉଛି 2695 ମିଟର୍ସ। ଓକେ, ଆଉ ଡୋଡାବେଟାର ହାଇଟ୍ କେତେ ନା 2636 ମିଟର। ଓକେ ଫ୍ରେଣ୍ଡସ୍, ଇଏ ଗଲା କେରଳର। କେରଳର ଆଉଥରେ ମୁଁ କହିଦେଉଛି କ'ଣ କ'ଣ main hills: Nilgiri hills, Annamalai hills, Cardamom hills. Nilgiri ହିଲ୍ସର ତାମିଲନାଡ଼ୁ ସାଇଡ଼୍ରେ ହାଏଷ୍ଟ ପିକ୍ କାହାକୁ କୁହାଯାଏ? ଡୋଡାବେଟାକୁ କୁହାଯାଏ। ଆନାମଲାଇ ହିଲ୍ସର ଆନାଇମୁଡ଼ି ଯେଉଁଟାକି ହାଏଷ୍ଟ ପିକ୍ କେଉଁ ଷ୍ଟେଟ୍ରେ ଅଛି? କେରଳ ଷ୍ଟେଟ୍ରେ ଅଛି। ଓକେ, ତାପରେ ଏବେ ଯିବା ଆମେ ତାମିଲନାଡ଼ୁକୁ। ତାମିଲନାଡ଼ୁକୁ ଯଦି ଆମେ ଭାଗ କରିବା, ଏପଟା ହେଉଛି କ'ଣ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତାର ମାନେ ନର୍ଥରୁ ସାଉଥ୍ ଆଡ଼କୁ ଯଦି ଯିବା, ଇଏ ହେଲା ନର୍ଥ, ଇଏ ହେଉଛି ସାଉଥ୍। ମାନେ ନର୍ଥରୁ ସାଉଥ୍ ଆଡ଼କୁ ଆମେ ଯେତେବେଳେ ଆସିବା, ସେଇ ହିଲ୍ସ ଗୁଡ଼ା ମୁଁ କହୁଛି ସିରିଏଲି। ଫାଷ୍ଟ ଆସିବ କ'ଣ ଆମର? ଜାଭାଦି ହିଲ୍ସ। ଓକେ, ଜାଭାଦି ସ୍ପେଲିଂ କହିଦେଉଛି, Javadi, Javadi hills. Okay, first ଗଲା ଜାଭାଦି ହିଲ୍ସ। ତାପରେ ଆସିବ ସେଭ୍ର ହିଲ୍। ସେଭ୍ର ହିଲ୍ସ କ'ଣ? Shevroy, Shevroy hills. ତାପରେ ଆସିବ ପଞ୍ଚମଲାଇ ହିଲ୍ସ, Panchmalai, Panchmalai hills. ତାପରେ ନେକ୍ସଟ ଆସିଲା ସିରୁମଲାଇ ହିଲ୍ସ, Shirumalai। Okay, ସିରୁମଲାଇ ପରେ ପାଲାନି ହିଲ୍ସ, ତାପରେ ଭରୁସାନ୍ଦ ହିଲ୍, ଭରୁସାନ୍ଦ ସ୍ପେଲିଂ Varushand, okay. ତାପରେ ଲାଷ୍ଟକୁ ଆସିଲା ଅଗସ୍ତ୍ୟାମଲାଇ ହିଲ୍ସ, ଯେଉଁଟାକି ଆମର ଗୋଟେ ଟାଇଗର ରିଜର୍ଭ।
ଓକେ ଫ୍ରେଣ୍ଡସ୍, ସିରିଆଲି ମୁଁ ଏବେ କହୁଛି: ଜାଭାଦି ହିଲ୍ସ, ସେବ୍ରୟ ହିଲ୍ସ, ପଞ୍ଚମଲାଇ, ସିରୁମଲାଇ, ପାଲାନି, ଭରୁସାନ୍ଦ, ଅଗସ୍ତ୍ୟାମଲାଇ। ଓକେ, ତାପରେ ଆଉ ଗୋଟେ ଏଇଠି ଅଛି କି ପାଲଘାଟ ଗ୍ୟାପ୍ କେଉଁଠି ଅଛି ନା ଆମର ନୀଳଗିରି ହିଲ୍ସ ଆଉ ଆନାମଲାଇ। ଓକେ, ତ ସେଇ ଦୁଇଟା ଭିତରେ ଗୋଟେ ଗ୍ୟାପ୍ ଅଛି, ପାଲଘାଟ ଗ୍ୟାପ୍, ସେଇଟା ଟିକେ ମନେ ରଖିଦେଇଥିବେ। ପୂର୍ବ ଯେଉଁ ଆମେ ପଢ଼ିଲେ କେରଳରେ ଅଛି କ'ଣ ନୀଳଗିରି ହିଲ୍ସର ଅଛି କି ନାହିଁ ଆନାମଲାଇ? ତ ସେଇଠି ନୀଳଗିରି ହିଲ୍ସ ଆଉ ଆନାମଲାଇ ହିଲ୍ସ ମଝିରେ ଗୋଟେ ଗ୍ୟାପ୍ ଅଛି। ଗ୍ୟାପ୍ କାହାକୁ କୁହାଯାଏ ନା ମାନେ ଯାହା ଥ୍ରୋ ଦେଇକି ଯିବା ଆସିବା କରାଯାଏ ବା ଯାତାୟାତ ହୋଇଥାଏ, ତାକୁ ଗ୍ୟାପ୍ ବା ପାସେସ୍ କୁହାଯାଏ। ପାସେସ୍ ଆମେ ବହୁତ ସାରା ପାସେସ୍ ଅଛି, ସେଇଟାକୁ ପଢ଼ିବା ପରେ। ତ ଗୋଟେ ମାନେ ଯେଉଁ ଅଛି ନୀଳଗିରି ହିଲ୍ ଆଉ ଆନାମଲାଇ ଭିତରେ ପାଲଘାଟ ଗ୍ୟାପ୍, ଏଇଟା ମନେ ରଖିଦେବେ। ଓକେ, ତାମିଲନାଡ଼ୁ ଆମେ ଦେଖିବା ଆଉଥରେ ରିଭିଜନ୍ ଯେଉଁଟା କରିଦେବା ଏଇଠି। ନର୍ଥରୁ ସାଉଥ୍ ପୋଜିସନ୍ ଆଡ଼କୁ ଯଦି ଆସିବା ଆମେ, ଫାର୍ଷ୍ଟ କ'ଣ ଆସିଲା? ଜାବାଦି ହିଲ୍, ତାପରେ ସେବ୍ରୟ ହିଲ୍, ତାପରେ ଆସିଲା ପଞ୍ଚମଲାଇ, ସିରୁମଲାଇ, ପାଲାନି, ଭରୁସାନ୍ଦ, ଅଗସ୍ତ୍ୟାମଲାଇ ହିଲ୍ସ। ଓକେ, ତାପରେ ନେକ୍ସଟ ଆମେ କେଉଁ ଷ୍ଟେଟ୍କୁ ଯିବା? ଆନ୍ଧ୍ରପ୍ରଦେଶକୁ। ଆନ୍ଧ୍ରପ୍ରଦେଶର ସେମିତି ସେମ୍ ନର୍ଥ ଟୁ ସାଉଥକୁ ଆମେ ଆସିବା। ଯଦି ଏସବୁ ମାନେ ହିଲ୍ସ ମନେ ରହୁନି, ତାର ଗୋଟେ ସର୍ଟ ଟ୍ରିକ୍ ମାନେ ମୁଁ କହିଦେଉଛି। ଓକେ, ଏ ଯେଉଁ ତାମିଲନାଡ଼ୁରେ ବହୁତ ସାରା ଅଛି କି ନା ହିଲ୍ସ, ସେଇଟା ମୁଁ କହିଦେଉଛି ଏଠି। ତାମିଲନାଡ଼ୁ ମୁଁ ଏବେ କ'ଣ କହିଲି? ନର୍ଥରୁ ସାଉଥ୍ ଆଡ଼କୁ ଆସିଲେ ସିରିଆଲି ମନେ ରଖିବେ, ଏପଟ ସେପଟ ହେଇଗଲେ ସେ ପୁଣି MCQ ବି ଆସୁଛି ତାକୁ ମାନେ ସିରିଆଲି କରିବା ପାଇଁ ASO ଏକ୍ଜାମ୍ରେ ମେନଲି। ମାନେ ସପୋଜ୍ ଏମିତି ବହୁତ ସାରା ଦେଇଦେଇଥିବ ହିଲ୍ସ, ତାକୁ ସିରିଆଲି ଆପଣମାନେ ସଜେଇବେ। ଦେଇଥିବ ଧର ଡିକ୍ରିଜିଂ ଅର୍ଡ଼ରରେ, ଇନକ୍ରିଜିଂ ଅର୍ଡ଼ରରେ, ଏଇ ଟାଇପ୍ର ସଜେଇବେ। ତ ସେଇଟା ମୁଁ କହିଦେଉଛି ସେଇଠି। ନର୍ଥରୁ ସାଉଥ୍ ପୋଜିସନ୍ ଆଡ଼କୁ ଯଦି ଆସିବା, ଫାର୍ଷ୍ଟ ମୁଁ କ'ଣ କହିଲି? ଜାଭାଦି ହିଲ୍, ଯାହାକୁ ଜେ ମନେ ରଖିଦେବେ, ସେବ୍ର ହିଲ୍ସ S, Panchamalai hills P, Sirumalai hills S, Palani hills P, Bharusand hills V, Agasthyamalai hills A, JSPSPVA। ଏଇ ଟାଇପ୍ର ସର୍ଟ ଟ୍ରିକ୍ର ବି ମନେ ରଖିପାରିବେ। ଅଳ୍ପ କିଛି ହିଲ୍ସ ଅଛି, ତା ଯେଉଁଟା ଯେଉଁ ଷ୍ଟେଟ୍ର ବହୁତ ସାରା ମାନେ ଅଛି, ଅଧିକ ହିଲ୍ସ ଅଛି, ତାକୁ ଏଇ ଟାଇପ୍ର ଟ୍ରିକ୍ କରି କରି ମନେ ରଖିବେ। JSPSPVA, Javadi, Shevaroy, Panchamalai, Sirumalai, Palani, Bharusand, Agasthyamalai. Okay, ତ ଏବେ ଆମେ ଯିବା ଆନ୍ଧ୍ରପ୍ରଦେଶକୁ। ଆନ୍ଧ୍ରପ୍ରଦେଶରେ ସେମିତି ନର୍ଥ ଟୁ ସାଉଥ୍ ୟାର ମାନେ ସର୍ଟ ଟ୍ରିକ୍ କ'ଣ ମନେ ରଖିବେ? VPS। ନର୍ଥରୁ ସାଉଥ୍ ଆଡ଼କୁ ଯେତେବେଳେ ଆମେ ଆସିବା, ଫାର୍ଷ୍ଟ ଆସି ଭେଲିକୋଣ୍ଡା, ଭେଲିକୋଣ୍ଡା ହିଲ୍ସ, ତାପରେ ପାଲକୋଣ୍ଡା ହିଲ୍ସ, ଲାଷ୍ଟକୁ ଆସିବ ଶେଷାଚଲମ ହିଲ୍ସ। ଓକେ, ଭେଲିକୋଣ୍ଡା ହିଲ୍ସ ଯାହାକି V, Palkonda hills P and Seshachalam hills S, VPS। ପୂର୍ବରେ ତାମିଲନାଡ଼ୁରେ କ'ଣ ଥିଲା? JSPSPVA, Javadi hills, Shevaroy hills, Panchamalai hills, Sirumalai, Palani, Bharusand, Agasthyamalai. Okay, ଆନ୍ଧ୍ରପ୍ରଦେଶର VPS, Velikonda, Palkonda, Seshachalam. କେରଳର କ'ଣ? ନୀଳଗିରି, ଆନ୍ନାମଲାଇ, କାଡାମମ୍। ନୀଳଗିରିର ହାଏଷ୍ଟ ପିକ୍ କାହାକୁ କୁହାଯାଏ କେରଳ ସାଇଡ଼୍ରେ ନା ଆନାଇମୁଡ଼ିକୁ କୁହାଯାଏ। ଆଉ ତାମିଲନାଡ଼ୁ ସାଇଡ଼୍ରେ ଡୋଡାବେଟାକୁ କୁହାଯାଏ। ତିନିଟା ଷ୍ଟେଟ୍ କଭର୍ ହେଲା। ଆନ୍ଧ୍ରପ୍ରଦେଶର ଆଉ ଗୋଟେ ଅଛି ସର୍ଟ କ୍ୱେଶ୍ଚନ୍ ଯେଉଁଟା କହିପାରୁ ମାନେ କହୁଛି କି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବର୍ଡ଼ର ଆକ୍ଚୁଆଲି ମ୍ୟାପ୍ରେ ମିଷ୍ଟେକ୍ ଅଛି, ତେଲେଙ୍ଗାନା ଷ୍ଟେଟ୍ ହିଁ ନାହିଁ। ଖାଲି କହିଦେଉଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବର୍ଡ଼ରରେ ଭେଲିକୋଣ୍ଡା, ସରି, ନାଲାମାଲା ହିଲ୍ସ ଗୋଟେ ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଷ୍ଟେଟ୍ ଦୁଇଟି ଷ୍ଟେଟ୍ ମଝିରେ ଅଛି। ନାଲାମାଲା ହିଲ୍ସ, NALLA, Nalla, MALA, Nallamala hills. Okay, ଆଉ ଆନ୍ଧ୍ରପ୍ରଦେଶର ଯେତିକି ବି ଆମର ହିଲ୍ସ ଅଛି, ଏବେ କହିଲି କ'ଣ VPS, Velikonda, Palkonda, Seshachalam hills, ତିନିଟା ହିଲ୍ସ। ଆହୁରି ଯେତିକି ଛୋଟ ବଡ଼ ଅଛି ହିଲ୍ସ, ସମସ୍ତଙ୍କର ହାଏଷ୍ଟ ପିକ୍ କାହାକୁ କୁହାଯାଏ ନା ଆରିଆକୋଣ୍ଡାକୁ କୁହାଯାଏ। ଆରିଆକୋଣ୍ଡା ସ୍ପେଲିଂ AROYA, Arya Konda, KONDA, Aryakonda hills, ଯାହାକି ଆନ୍ଧ୍ରପ୍ରଦେଶର ହାଇଏଷ୍ଟ ପିକ୍। ଏବେ ନେକ୍ସଟ ଆମେ ଯିବା ଓଡ଼ିଶା ଷ୍ଟେଟ୍କୁ।
ଓଡ଼ିଶାରେ ବି ଦେଖନ୍ତୁ ସେମ୍, ନର୍ଥରୁ ସାଉଥ୍ ଯଦି ଆମେ ଆସିବା, ଏପଟେ ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ନର୍ଥରୁ ସାଉଥ୍ ପୋଜିସନ୍ ଯଦି ଆମେ ଆସିବା ନା, ଫାର୍ଷ୍ଟ ଆସିବ ଗଢ଼ାଟ ହିଲ୍, ସରି, ସେଟାକୁ ପଢ଼ନ୍ତି ଗରହାଟ, ନହେଲେ ମୁଁ ସ୍ପେଲିଂ କହିଦେଉଛି ଏଠି, Garhjat, Garhat, Garhat hills. Second ଆସିବ ମଲୟଗିରି ହିଲ୍ସ। ତାପରେ ଆସିବ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିର ହାଏଷ୍ଟ ପିକ୍ କାହାକୁ କୁହନ୍ତି ନା ଦେଉଡ଼ି ମୁଣ୍ଡାକୁ କୁହାଯାଏ। ସବୁ ଷ୍ଟେଟ୍ର ହାଏଷ୍ଟ ପିକ୍ ଅଛି। ହାଏଷ୍ଟ ପିକ୍ ମନେ ରଖିବେ କି ଆମର ଯେଉଁ ଅଛି ଓଡ଼ିଶାରେ ହାଏଷ୍ଟ ପିକ୍ କାହାକୁ କୁହନ୍ତି? ଦେଓମାଳି ଜାଣିଛନ୍ତି ତ? ସେଇଟା ପୁରା ଦେଉଡ଼ି ମୁଣ୍ଡା ଯେଉଁଟା ମହେନ୍ଦ୍ରଗିରି ହିଲ୍ସର ହାଏଷ୍ଟ ପିକ୍। ଓକେ, ଓଡ଼ିଶାର ତିନିଟା ମନେ ରଖନ୍ତୁ, ଗଡ଼ହାଟ ହିଲ୍ସ, ମଲୟଗିରି ହିଲ୍ସ, ମହେନ୍ଦ୍ରଗିରି ହିଲ୍ସ ଆଉ ଦେଉଡ଼ି ମୁଣ୍ଡା ହିଲ୍ସ। ଓକେ, ଦେଉଡ଼ି ମୁଣ୍ଡା ହିଲ୍ସରେ ଆମର ହାଏଷ୍ଟ ପିକ୍ ଅଛି। ସରି, ମୁଁ ଏଇଟା ଆପଣମାନଙ୍କୁ ମିଷ୍ଟେକ୍ରେ କହିଦେଲି କି ମହେନ୍ଦ୍ରଗିରି ହିଲ୍ସରେ ଦେଉଡ଼ି ମୁଣ୍ଡା ହେଉଛି ତା'ର ମାନେ ପିକ୍। ଦେଉଡ଼ି ମୁଣ୍ଡା ଗୋଟେ ନା, ଦେଉଡ଼ି ମୁଣ୍ଡା ଗୋଟେ ଅଲଗା ହେଉଛି ହିଲ୍ସ। ତା ସ୍ପେଲିଂ ମୁଁ କହିଦେଉଛି। ଗଢ଼ାଟ କହିଦେଲି ସ୍ପେଲିଂ ଜି। ତାପରେ ମଲୟଗିରି, Malay, Malayagiri and Mahendragiri. Next ଆସିବ କ'ଣ? ଦେଉଡ଼ି ମୁଣ୍ଡା। ଦେଉଡ଼ି ମୁଣ୍ଡାର Dewadi Munda, Deudi Munda. Okay, ତ ୟାର ସର୍ଟ ଟ୍ରିକ୍ କ'ଣ ନା GMMD। ଏଠି ଡବଲ୍ ଏମ୍ ଅଛି ତ କନଫ୍ୟୁଜ୍ ହେଇଯିବେ। ଫାର୍ଷ୍ଟ ଆସିବ ମଲୟଗିରି, ସେକେଣ୍ଡରେ ଆସିବ କ'ଣ ନା ମହେନ୍ଦ୍ରଗିରି। ଓକେ, ଗଡ଼ହାଟ, ମଲୟଗିରି, ମହେନ୍ଦ୍ରଗିରି, ଦେଉଡ଼ି ମୁଣ୍ଡା ହିଲ୍ସ। ତାପରେ ଆସିବା ଆମେ ଛତିଶଗଡ଼। ଛତିଶଗଡ଼ରେ ଦୁଇଟା ହିଲ୍ସ ଅଛି। ସେଥିରେ ନର୍ଥରୁ ସାଉଥ୍ ଦେଖିବା କିଛି ଦରକାର ନାହିଁ, ଓନ୍ଲି ଦୁଇଟା ଅଛି। କ'ଣ ନା ରାମଗଡ଼ ହିଲ୍ସ ଆଉ ଗୋଟେ ବେଲାଡିଲା ହିଲ୍ସ। ରାମଗଡ଼ ଫାର୍ଷ୍ଟ ଆସିଲା, ବେଲାଡିଲା କ'ଣ? Baila, Bela Dila, Dila। ଏଇଟା ଗୋଟେ ହିଁ ହିଲ୍ସ। ଓକେ, ଏଇ ବେଲାଡିଲା ହିଲ୍ସ କ'ଣ ନା ଆମର ଆଇରନ୍ ଓର୍ ସେଠୁ ବାହାର କରାଯାଏ, ମାନେ ଅଧିକ ଆଇରନ୍ ଓର୍ ଅଛି ଯାହାକି ଛତିଶଗଡ଼ର ବେଲାଡିଲା ହିଲ୍ସରେ। ଓକେ, ନେକ୍ସଟ ଆମେ କେଉଁ ଷ୍ଟେଟ୍କୁ ଯିବା? ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ କ'ଣ ଅଛି ନା ପାରସନାଥ ହିଲ୍ସ। କେଉଁଠି ଅଛି ନା ନର୍ଥ ଅଫ୍ ଛୋଟନାଗପୁର ପ୍ଲାଟ୍ୟୁ। ପ୍ଲାଟ୍ୟୁ ବହୁତ ସାରା ଅଛି, ତାର ବି ଗୋଟେ ପରେ ଭିଡ଼ିଓ ବନେଇବା। ଛୋଟନାଗପୁର ପ୍ଲାଟ୍ୟୁ କେଉଁଠି ଅଛି? ଝାଡ଼ଖଣ୍ଡ ରାଜ୍ୟରେ ଅଛି। ତ ସେ ମାନେ ସରି, ଛୋଟନାଗପୁର ପ୍ଲାଟ୍ୟୁର ତା ନର୍ଥ ପୋଜିସନରେ, ମାନେ ଏଇଠି ଧର ଛୋଟନାଗପୁର ପ୍ଲାଟ୍ୟୁ ଅଛି, ତା ନର୍ଥ ପୋଜିସନ୍ କେଉଁ ପଟେ ରହିବ? ଉପରେ ରହିବ କି ନାହିଁ? ତ ସେଇଠି କ'ଣ ଅଛି ନା ପାରସନାଥ ହିଲ୍ସ ଅଛି। ଓକେ, ତାପରେ ଦେଖିବା ବିହାର ଆଉ ଝାଡ଼ଖଣ୍ଡ ବୋର୍ଡ଼ରରେ ଅଛି ରାଜମହଲ ହିଲ୍ସ। ବିହାର ରହିଲା ଏଠି, ଝାଡ଼ଖଣ୍ଡ ତଳେ ଅଛି। ତ ଏଇ ଏମାନଙ୍କ ବୋର୍ଡ଼ରରେ କ'ଣ ଅଛି ନା ରାଜମହଲ ହିଲ୍ସ ଅଛି। ତାପରେ ଏପଟେ ଦେଖନ୍ତୁ, ଏଠି ମେଘାଳୟ ଅଛି। ମେଘାଳୟରେ କ'ଣ ଅଛି ଆମର? ଗାରୋ, ଖାସି, ଜୟନ୍ତିଆ ହିଲ୍ସ ଅଛି କି ନାହିଁ? ତ ଏଇଠୁ ଏଇ ଯେଉଁ ଗ୍ୟାପ୍ଟା କୁହାଗଲା, ଏ ରାଜମହଲ ହିଲ୍ସ ଏପଟେ ରହିଲା, ଏପଟେ ରହିଲା ଗାରୋ, ଖାସି, ଜୟନ୍ତିଆ। ତ ଫାର୍ଷ୍ଟ ଆସିଲା ଗାରୋ, ମାନେ ଗାରୋ ହିଲ୍ସ। ତ ଗାରୋ ହିଲ୍ସ ଆଉ ରାଜମହଲ ହିଲ୍ସ ତାଙ୍କ ମଝିରେ ଗୋଟେ ଗ୍ୟାପ୍ ଅଛି, ଯାହାକୁ କୁହାଯାଏ କ'ଣ ନା ରାଜମହଲ ଗାରୋ ଗ୍ୟାପ୍ କୁହାଯାଏ, ବା ତାକୁ ଅଲଗା ନେମ୍ କ'ଣ କୁହାଯାଏ ନା ମାଲଦା ଗ୍ୟାପ୍ କୁହାଯାଏ। Malda, Malda gap. Okay, ତାପରେ ଏଇଠି ଯେଉଁ ଗାରୋ, ଖାସି, ଜୟନ୍ତିଆ, ଯାହାକି ଆମର ହିମାଲୟର ପାର୍ଟ ନୁହଁ, ନହେଲେ ତାକୁ ଏଠି ହିମାଲୟ ମାନେ ମାଉଣ୍ଟେନ୍ ସହିତ ମିଶାଇ ଦେବେ। ହିମାଲୟ ମାଉଣ୍ଟେନ୍ କେଉଁଠୁ ଷ୍ଟାର୍ଟ ହେଇଛି? ଏପଟରେ ଏମିତି ଆସିଛି କି ନାହିଁ? ଅରୁଣାଚଳ ପ୍ରଦେଶ ଏଇଠି ଯାଏଁ ଆସିଛି। ନହେଲେ ତାକୁ ୟା ସହିତ ଏଇଠି ଯେଉଁ ଅଛି ଆମର ନାଗାଲାଣ୍ଡର ହିଲ୍ ଅଛି, ଗାରୋ, ଖାସି, ଜୟନ୍ତିଆ ହିଲ୍ ଅଛି, ଆଉ ମିକିର ହିଲ୍, ଲୁସାଇ ହିଲ୍, ଏସବୁ ହିମାଲୟର ପାର୍ଟ ନୁହଁ। ଓକେ ଫ୍ରେଣ୍ଡସ୍, ତାପରେ ଆମେ ଆସିବା ଆସାମରେ କ'ଣ ମାନେ ଇମ୍ପୋର୍ଟାଣ୍ଟ ହିଲ୍ ଅଛି ଆସାମ ଷ୍ଟେଟ୍ରେ।
ଆସାମ ଏଠି ଦେଖିପାରୁଛନ୍ତି ମ୍ୟାପ୍ରେ କେଉଁଠି ଅଛି? ଆସାମରେ ଅଛି ଗୋଟେ, ମନେ ରଖିବେ, ମିକିର ହିଲ୍ସ, Mikkir, Mikir hill. Okay, ଯାହାକି ଆମର ଆସାମରେ ଅଛି। ଆଉ ମିରି ହିଲ୍ ଗୋଟେ ଅଛି ଅରୁଣାଚଳ ପ୍ରଦେଶ। ଏଇ ଯେଉଁ ଅଛି ଅରୁଣାଚଳ ପ୍ରଦେଶ, ସେଠି ମିରି ହିଲ୍ ମନେ ରଖିବେ। ମିକିର ହିଲ୍ କେଉଁଠି ଅଛି? ଆସାମ। ଆଉ ମିରି ହିଲ୍ କେଉଁଠି ଅଛି? ଅରୁଣାଚଳ ପ୍ରଦେଶ। ମିଜୋରାମ ଯଦି ଷ୍ଟେଟ୍କୁ ଦେଖିବା, ମିଜୋରାମ ଷ୍ଟେଟ୍ରେ ଦୁଇଟା ହିଲ୍ ଅଛି, ଲୁସାଇ ହିଲ୍ ଆଉ ବ୍ଲୁ ମାଉଣ୍ଟେନ୍। ଓକେ, ଲୁସାଇ ହିଲ୍, ବ୍ଲୁ ମାଉଣ୍ଟେନ୍ କେଉଁଠି ଅଛି? ମିଜୋରାମରେ। ତାପରେ ଅରୁଣାଚଳ ପ୍ରଦେଶରେ ଆଉ ଗୋଟେ ହିଲ୍ ଅଛି, ଡାଫଲା ହିଲ୍। ପୂର୍ବରୁ କ'ଣ କହିଥିଲି? ମିରି ହିଲ୍, ତାପରେ ଆସିଲା ଡାଫଲା ହିଲ୍। ଅରୁଣାଚଳ ପ୍ରଦେଶରେ ଯଦି କୁହାଯିବ ହାଏଷ୍ଟ ପିକ୍ କାହାକୁ କୁହାଯାଏ ନା କାଙ୍ଗଟୋ, Kangto, Miri hill ଅଛି, ଡାଫଲା ହିଲ୍ ଅଛି, ଆଉ କାଙ୍ଗଟୋ ହେଉଛି ତାର କ'ଣ ନା ହାଏଷ୍ଟ ପିକ୍। ଆଉ ମଣିପୁର ଷ୍ଟେଟ୍ରେ ଯଦି କୁହାଯିବ, ଏ ଯେଉଁ ମଣିପୁର ଅଛି, ମଣିପୁରରେ କ'ଣ ଅଛି ନା mount Iso, mount Mount, mount Iso, ISO, ଯାହାକି ଆମର କେଉଁଠି ଅଛି ନା ମଣିପୁରରେ ଅଛି। ତାପରେ ଯିବା ଏବେ ଉତ୍ତରାଖଣ୍ଡକୁ ଯିବା। ଉତ୍ତରାଖଣ୍ଡ ଷ୍ଟେଟ୍ କେଉଁଠି ଅଛି? ଏଇଠି ଦେଖନ୍ତୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କ'ଣ ଅଛି? ତ୍ରିଶୂଲ, କାମେତ, ବନ୍ଦରପୁଛ, ତିନିଟା ହିଲ୍ ସିରିଆଲି ମୁଁ କହୁଛି, ତ୍ରିଶୂଲ ହିଲ୍, କାମେତ ହିଲ୍, ବନ୍ଦରପୁଛ ହିଲ୍। ସ୍ପେଲିଂ ଲେଖିଦିଅନ୍ତୁ। ତ୍ରିଶୂଲ, ଏର କଲର୍ ଚେଞ୍ଜ କରିଦେବା, ଜଣା ପଡ଼ୁନି। ତ୍ରିଶୂଲ, Trishul, Trishul hill. ତାପରେ ଆସିଲା କାମେତ ହିଲ୍, Kamet, Kamet hill. ତାପରେ ଆସିବ କ'ଣ ନା ବନ୍ଦରପୁଞ୍ଚ, Bandar, Bandar Poonch, Punch। Okay, ତିନିଟା କେଉଁଠି ଆସିଲା ନା ଉତ୍ତରାଖଣ୍ଡରେ, ତ୍ରିଶୂଲ, କାମେତ, ବନ୍ଦରପୁଞ୍ଚ। ଅରୁଣାଚଳ ପ୍ରଦେଶର କ'ଣ କହିଲି? ଡାଫଲା ଆଉ ମିରି ହିଲ୍ସ। ମିଜୋରାମର କ'ଣ କହିଲି? ଲୁସାଇ ହିଲ୍ସ, ବ୍ଲୁ ମାଉଣ୍ଟେନ୍। ଆଉ ମିକିର ହିଲ୍ କେଉଁଠି ଅଛି ନା ଆସାମରେ ଅଛି। ରାଜମହଲ କେଉଁଠି ଅଛି ହିଲ୍? ବିହାର ଝାଡ଼ଖଣ୍ଡର ବର୍ଡ଼ରରେ ଅଛି। ରାଜମହଲ ଗାରୋ ଗ୍ୟାପ୍କୁ କ'ଣ କୁହାଯାଏ? ମାଲଦା ଗ୍ୟାପ୍ କୁହାଯାଏ। ଓକେ, ମଣିପୁର କ'ଣ ନା ମାଉଣ୍ଟ ଇସୋ। ଓକେ ଫ୍ରେଣ୍ଡସ୍, ଏବେ ଯେତିକି ବି ଷ୍ଟେଟ୍ ଯାଇଛି ତାକୁ ରିଭିଜନ୍ କରିଦେବା। ତ ଆମେ କେଉଁଠୁ କେଉଁଠିକି ଶିଖିଲେ, ଆଉ ଯାହା ରହିଲା ସେଟାକୁ ଆମେ ପରେ ଗୋଟେ ଭିଡ଼ିଓରେ ଭଲସେ ତା'ର ରିଭିଜନ୍ କରିବା, କାହିଁକିନା ସେଇ ଷ୍ଟେଟ୍ ଗୁଡ଼ାରେ ବହୁତ ସାରା ହିଲ୍ସ ଅଛି। ଏବେ ଯଦି ତାକୁ ଏଇ ଭିଡ଼ିଓ ସହିତ ବନେଇଦେବା, ତାହେଲେ ଆପଣମାନେ ଠିକ୍ସେ ବୁଝିପାରିବେନି ଆଉ ଭୁଲି ବି ଯିବେ। ମୁଁ କହିଛି ନା 100% ଆପଣମାନଙ୍କୁ ମନେ ରଖେଇଦେବି ଦୁଇଟି ଭିଡ଼ିଓରେ ଯେତିକି ବି ହିଲ୍ସ ଅଛି ଇଣ୍ଡିଆର। ତ ନିହାତି ଭାବରେ ଏଇ ଭିଡ଼ିଓରେ ମାନେ କମ୍ କମ୍ ଯାହାର ଅଛି ଯେଉଁ ଷ୍ଟେଟ୍ ଗୁଡ଼ିକର ତାହା ମୁଁ କହିଦେଲି। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ନେକ୍ସଟ ଯାହା ରହିଲା ଷ୍ଟେଟ୍ ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏଇସବୁ ଷ୍ଟେଟ୍ର ଆମେ ହିଲ୍ସ ଗୁଡ଼ା ଦେଖିବା। ଓକେ, ତ ଏବେ ରିଭିଜନ୍ କରିଦେବା। ଆମର ଯେଉଁ ଲାଷ୍ଟରୁ ଆସିଛି କେରଳରୁ ଆମେ ଏବେ କେଉଁଠିକି ଗଲେ? ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯାଏଁ ଆସିଲେ। ବିହାର ବି ଯାଇଛି ସେଥିରେ ବୋଧେ, ହଁ ବିହାର ଯାଇଛି, ଝାଡ଼ଖଣ୍ଡ ଯାଇଛି, ଛତିଶଗଡ଼ ଯାଇଛି। ଆଉ ଯାହା ବି ଏପଟେ ରହିଲା, ଏଇ ରିଜନ୍ ଯାହା ବି ରହିଲା, ସେଟାକୁ ଆମେ ପରେ ଡିସ୍କସନ୍ କରିବା। ଓକେ, ଏବେ ଆମେ ବ୍ଲାଙ୍କ ମ୍ୟାପ୍ ବାହାର କରିବା ଇଣ୍ଡିଆର। ତ ମୁଁ ଗୋଟେ ଗୋଟେ ଷ୍ଟେଟ୍ ୱାଇଜ୍ ସ୍ପିଡ଼ରେ କହି ନେଇଯିବି, ଯଦି ଆପଣମାନଙ୍କର ମନେ ଅଛି କମେଣ୍ଟ ସେକ୍ସନରେ ଲେଖିପାରିବେ। ଓକେ, କେରଳ ଷ୍ଟେଟ୍କୁ ଏଇଠୁ ଷ୍ଟାର୍ଟ କରିବା। କେରଳ କେଉଁଠି ଅଛି? ତାମିଲନାଡ଼ୁ ସାଇଡ଼୍ରେ। ଏଇଟା ହେଲା ତାମିଲନାଡ଼ୁ, ଇଏ ହେଉଛି ଏଇ ଯେଉଁ ସରୁକିନା ଯେଉଁଟା ଆସିଛି ଏମିତିଆ, ସେ ହେଉଛି କେରଳ। କେରଳରେ ଆମେ ତିନିଟା ହିଲ୍ ପଢ଼ିଥିଲେ, କ'ଣ ଅଛି? ନୀଳଗିରି ହିଲ୍, ଆନାମଲାଇ ହିଲ୍, କାଡାମମ୍ ହିଲ୍। ନୀଳଗିରି ହିଲ୍ ତିନିଟା ଷ୍ଟେଟ୍କୁ କଭର୍ କରୁଛି, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ। ଓକେ, ନୀଳଗିରି ହିଲ୍ କେରଳ ତାମିଲନାଡ଼ୁ ବର୍ଡ଼ରରେ ମେନଲି ଅଛି, ଆଉ କର୍ଣ୍ଣାଟକ ବର୍ଡ଼ରକୁ ବି ଏମିତି କଭର୍ କରୁଛି। ନୀଳଗିରି ହିଲ୍ର ମାନେ ପାର୍ଟ ହେଉଛି କ'ଣ? ଆନାମଲାଇ ହିଲ୍ ଗୋଟେ ଅଛି ନୀଳଗିରି ହିଲ୍ର ପାର୍ଟ, ଯାହାକି ଆମର କେରଳ ସାଇଡ଼୍ରେ ଅଛି, ଆଉ ତାମିଲନାଡ଼ୁ ସାଇଡ଼୍ରେ ଅଛି, ମାନେ ତା'ର ପିକ୍ ଯେଉଁଟା କୁହାଯାଏ। କେରଳ ସାଇଡ଼୍ରେ ଯାହା ଯେଉଁ ପିକ୍ ଅଛି ତାକୁ କ'ଣ କୁହନ୍ତି? ଆନାଇମୁଡ଼ି କୁହାଯାଏ, ଯାହାକି ଆନାମଲାଇର ଗୋଟେ ପାର୍ଟ। ଆନାମଲାଇ ପୁଣି କାହାର ପାର୍ଟ?
ନୀଳଗିରି ହିଲ୍ର। କନଫ୍ୟୁଜନ୍ ମାନେ ଦୂର ହେଉଛି କି ନାହିଁ? ମାନେ କେରଳ ସାଇଡ଼୍ ଯେଉଁ ଅଛି ନୀଳଗିରି ହିଲ୍, ନୀଳଗିରି ହିଲ୍ର ଆନାମଲାଇ ଗୋଟେ ପାର୍ଟ। ଆନାମଲାଇର ହାଏଷ୍ଟ ପିକ୍ କାହାକୁ କୁହାଯାଏ? ଆନାଇ ମୁଡ଼ି। ଓକେ, ତାର ମାନେ ହାଇଟ୍ କେତେ ନା 2695 ମିଟର। ଆଉ କେରଳ ସାଇଡ଼୍, ସରି, ତାମିଲନାଡ଼ୁ ସାଇଡ଼୍ ଯେଉଁ ଅଛି ନୀଳଗିରିର ଯେଉଁ ପାର୍ଟ ଅଛି, ସେଥିରେ ହାଏଷ୍ଟ ପିକ୍ କାହାକୁ କୁହାଯାଏ ନା ଡୋଡାବେଟା, ଯାହାର ହାଇଟ୍ ଅଛି 2636 ମିଟର। ନେକ୍ସଟ ଯିବା କେଉଁଠିକି ନା ଏଇଟା ତାମିଲନାଡ଼ୁକୁ ଯିବା। ତାମିଲନାଡ଼ୁ ଆମେ ଯଦି ଷ୍ଟାର୍ଟ କରିବା କେଉଁଠୁ ନା ନର୍ଥରୁ ସାଉଥ୍ ଆଡ଼କୁ ଷ୍ଟାର୍ଟ କରିବା। କ'ଣ କହିଥିଲି? JSPSPVA। ଜେରେ କ'ଣ ହେବ? ଜାଭାଦି ହିଲ୍, ସେଭ୍ର ହିଲ୍, ପଞ୍ଚମଲାଇ ହିଲ୍, ସିରୁମଲାଇ ହିଲ୍। ଆଉ ଥରେ କହୁଛି, ଜାବାଦି ହିଲ୍, ସେଭ୍ର ହିଲ୍, ପଞ୍ଚମଲାଇ ହିଲ୍, ସିରୁମଲାଇ ହିଲ୍, ପାଲାନି ହିଲ୍, ଭରୁସାନ୍ଦ ହିଲ୍ ଆଣ୍ଡ ଅଗସ୍ତ୍ୟାମଲାଇ ହିଲ୍। ଓକେ, ତାମିଲନାଡ଼ୁ ଗଲା। ତାପରେ ଯିବା ଆନ୍ଧ୍ରପ୍ରଦେଶକୁ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ମ୍ୟାପ୍। ଆନ୍ଧ୍ରପ୍ରଦେଶର ସେମିତି ନର୍ଥରୁ ସାଉଥ୍ ଆଡ଼କୁ ଆସିଲେ କ'ଣ ହେବ? VPS, Velikonda, Palkonda, Seshachalam. Velikonda hill, Palkonda hill, Seshachalam hill. Andhra Pradesh ଗଲା। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବର୍ଡ଼ରରେ କ'ଣ ଅଛି? ନଲାମାଲା ହିଲ୍। ଆଉ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ହାଏଷ୍ଟ ପିକ୍ କାହାକୁ କୁହାଯାଏ? ଆର୍ଯ୍ୟକୋଣ୍ଡାକୁ କୁହାଯାଏ। ତାପରେ ଯିବା ଓଡ଼ିଶା ଷ୍ଟେଟ୍କୁ। ଓଡ଼ିଶାର ଯଦି ଆମେ ନର୍ଥରୁ ସାଉଥ୍ ଆଡ଼କୁ ଯିବା, ନର୍ଥରୁ ସାଉଥ୍ ଆଡ଼କୁ ଆସିଲେ GMMD କହିଥିଲି। GMMD। ଜିରେ କ'ଣ ହେବ? ଗଡ଼ହାଟ ହିଲ୍, ମଲୟଗିରି ହିଲ୍, ମହେନ୍ଦ୍ରଗିରି ହିଲ୍, ଦେଉଡ଼ିମୁଣ୍ଡା ହିଲ୍। ଦେଉଡ଼ିମୁଣ୍ଡା ହିଲ୍ରେ ଆମର ହାଏଷ୍ଟ ପିକ୍ ଅଛି। ଓଡ଼ିଶା ଷ୍ଟେଟ୍ ଗଲା। ତାପରେ ଆସିବା ଛତିଶଗଡ଼କୁ। ଓକେ, ଛତିଶଗଡ଼ ସେମିତି ନର୍ଥରୁ ସାଉଥ୍ ଦୁଇଟି ହିଲ୍ ଅଛି। କ'ଣ? ଛତିଶଗଡ଼ କେଉଁଠି ଅଛି? ଓଡ଼ିଶା ଏଇ ସାଇଡ଼୍, ଏଇଟା ହେଉଛି ଛତିଶଗଡ଼। ଛତିଶଗଡ଼ର ଦୁଇଟା ଅଛି। କ'ଣ ନା ରାମ, ନର୍ଥରୁ ସାଉଥ୍ ଆସିବା। ଓକେ, ନର୍ଥ ନା ନର୍ଥ ପଟରେ କ'ଣ ଅଛି? ରାମଗଡ଼ ହିଲ୍। ସାଉଥ୍ ପଟରେ ଅଛି ବେଲାଡିଲା ହିଲ୍, ଯେଉଁଟା ଆଇରନ୍ ଓର୍ ପାଇଁ ଫେମସ୍। ତାପରେ ଆସିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁ, ମାନେ ତା ନର୍ଥ ସାଇଡ଼୍ରେ କ'ଣ ଅଛି? ପାରସନାଥ ହିଲ୍। ଓକେ, ତାପରେ ଆସିବା ବିହାର। ବିହାର ଝାଡ଼ଖଣ୍ଡ ଯେଉଁ ବର୍ଡ଼ର ଅଛି, ଓଡ଼ିଶାର ଉପରେ ଏଇଟା କ'ଣ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ତାପରେ ତା ଉପରେ ରହିଲା ଏଇଟା ବିହାର। ତ ସେମାନଙ୍କ ବର୍ଡ଼ରରେ କ'ଣ ଅଛି ନା ରାଜମହଲ ହିଲ୍ ଅଛି। ରାଜମହଲ ହିଲ୍ ଆଉ ଏପଟେ ଯେଉଁ ରହିଲା ମେଘାଳୟ ଷ୍ଟେଟ୍ର ଯେଉଁ ଅଛି ଗାରୋ ଖାସି ଜୟନ୍ତିଆ ଯେଉଁ କହିଥିଲି, ରାଜମହଲ ଆଉ ଗାରୋ ଗ୍ୟାପ୍କୁ କ'ଣ କୁହାଯାଏ? ମାଲଦା ଗ୍ୟାପ୍ କୁହାଯାଏ, ଯାହାକି ହିମାଳୟର ପାର୍ଟ ନୁହଁ। ତାପରେ ନେକ୍ସଟ ଆସିବା ଆମେ ଆସାମ ଷ୍ଟେଟ୍। ଆସାମ କେଉଁଟା? ଏମିତି ଯେଉଁଟା ହେଇଛି ୱାଇ ଟାଇପ୍ର, ଏମିତି ଦେଖନ୍ତୁ। ଆସାମର କ'ଣ ହେବ? ମିକିର ହିଲ୍ ମନେ ରଖନ୍ତୁ। ତାପରେ ମିଜୋରାମ ଷ୍ଟେଟ୍ର କ'ଣ ହେବ? ଦୁଇଟା, ଲୁସାଇ ହିଲ୍, ବ୍ଲୁ ମାଉଣ୍ଟେନ୍। ଅରୁଣାଚଳ ପ୍ରଦେଶର ଦୁଇଟା ଅଛି, ମିରି ହିଲ୍, ଡାଫଲା ହିଲ୍। ଅରୁଣାଚଳ ପ୍ରଦେଶର ହାଏଷ୍ଟ ପିକ୍ କାହାକୁ କୁହାଯାଏ? କାଙ୍ଗଟୋକୁ କୁହାଯାଏ। ତାପରେ ଉତ୍ତରାଖଣ୍ଡର ତିନିଟା ମନେ ରଖିବେ, ତ୍ରିଶୂଲ, କାମେତ, ବନ୍ଦରପୁଞ୍ଜ। ଓକେ, ଆଉ ଲାଷ୍ଟ ରହିଲା ମଣିପୁର। ମଣିପୁର ହେଉଛି ମାଉଣ୍ଟ ଇସୋ। ଓକେ ଫ୍ରେଣ୍ଡସ୍, ଏବେ ଆପଣମାନେ ନିଜେ ରିଅଲାଇଜ୍ କରନ୍ତୁ ଯେଉଁଟା ମୁଁ ପୂର୍ବରୁ କହିଥିଲି କି ଏଠି କିଛି ହିଲ୍ ଅଛି ଆଉ ମାଉଣ୍ଟେନ୍ ରେଞ୍ଜ ଅଛି। ହିଲ୍ ଏବେ ଗଲା କିଛି ଷ୍ଟେଟ୍ର। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଯେତିକି ରହିଲା ଷ୍ଟେଟ୍ ତାର ଡିସ୍କସନ୍ କରିଦେବା। ହିଲ୍ ପରେ ମାଉଣ୍ଟେନ୍ ରେଞ୍ଜ ଗୁଡ଼ାକୁ ଯେତିକି ଅଛି ଡିସ୍କସନ୍ କରିଦେବା। ତାପରେ ପାସେସ୍ ଯେତିକି ଅଛି ତାକୁ ଡିସ୍କସନ୍ କରିଦେବା। ମାନେ ଇଣ୍ଡିଆ ସାରାର ଯେତିକି ବି ଅଛି ହିଲ୍, ମାଉଣ୍ଟେନ୍ ରେଞ୍ଜ, ପାସେସ୍ ଏସବୁ।